ବ୍ୟାଗ ଉପରେ କୋଉଠି ରଖ।
ରୋଡ ସିଏ ଚଲେଇବେ।
ଏ ଗୁହାଳ ବାଲା କଣ ପୁରେଇଲୁ? ଯା ତୁ, ମୁଁ ଯେତେବେଳେ ଖାଉ ତ। ଭାଇ, ତୁ ଓହ୍ଲେଇ ଭାଇ। ଭାଇ, ତୁ ଭାଇ, ପାଗଳ ନା ଭାଗିଲୁ ପଗଲ ନା କଣ?
ରୋଡ ସେପଟେ ଲାଖିବ, ସେପଟେ ବା ଯୋଉ ଖୁଣ୍ଟଟା ବାଜିବ, ଯୋଉ ବନ୍ଧା ହବ, ଗାଈ ବନ୍ଧା ହବ ଯୋଉ ଖୁଣ୍ଟ ମ, ସେଇ ଖୁଣ୍ଟଟା ବାଜିବ। ଟିକେ ଆଗକୁ ଦିଅ। ବିପିଆଇ ଫାର୍ଷ୍ଟ ଟାଇମ୍ ଚଲାଉଛନ୍ତି ଗାଡ଼ି ମୋ ଦେଖିବାରେ ନା। ବିପିଆଇ ଯଦି ବୋଲର ଫୋଲର ଚଲେଇଥିବ ତାହେଲେ ହେଇଯିବ ତାଙ୍କର।
ଏଇଟା ଘରେ ଦେଇଦେବୁ ସଫା କରିବାକୁ।
ଏଇଟା ମାରେ ସଫା ହବ। ତ ଆମର ଆଜି ଗୋଟେ ବଢ଼ିଆ ପ୍ରୋଗ୍ରାମ୍ ହେଇଛି, ତ ଆମେ ଯାଉଛୁ ଏବେ ସେ ଜିନିଷଟା ଆଣିବା ପାଇଁ। ମୁଁ ଦେଖେଇବି ସେଇଠି କ'ଣଟା ଆମେ ଆଣୁଛୁ। ହେଲା ଭାଇ, ପୁଣି ବନ୍ଦ ହେଇଗଲା ବିପିଆଇଙ୍କର। ଏଇ ଘରଟା ଆଗକୁ ପଳେଇ ଆସିଛି ନା, ସେଥିପାଇଁ ସେ ପୁରା ବହୁତ ପ୍ରୋବ୍ଲେମ୍ ହେଉଛି। ଏ ଚାଳଟା ଆକ୍ଚୁଆଲି ଭାଙ୍ଗି ଯାଇଛି, ସେ ବର୍ଷାରେ କାନ୍ଥ ଓଦା ହେଇକି ଦବି ଯାଇଛି, ଭାଇ, ଆଗକୁ ପଳେଇ ଯାଇଛି। ଏଇଠି ସବୁ ଗୋଟେ ଇଣ୍ଡିକେଟର ନାହିଁ। ଏଇଟା କାଲି ବାଜିଗଲା ଟିକେ, ମୁଁ ସୂତାରେ ବାନ୍ଧି ଦେଇଛି। ହ୍ୟାଲୋ, ନମସ୍କାର, welcome back to another episode, guys. Good morning all the way from village, ମାନେ ଗାଁ ମୋର ଦେଖିପାରୁଥିବେ, ମୁଁ ଗାଁରୁ ଏବେ ଗୁଡ୍ ମର୍ଣ୍ଣିଂ ତୁମକୁ କହୁଛି। ସୋ ଆକ୍ଚୁଆଲି ଏବେ ଯାଉଛୁ ଗୋଟେ ଭଲ ଜିନିଷ ପାଇଁ, ଅବଭିୟସଲି ଗୋଟେ ବଢ଼ିଆ ଜିନିଷଟା। ତ ଆଜି ଆମର ପ୍ଲାନ୍ ହେଇଛି କି ସେ ଜିନିଷଟା ଆଣିକି ଏବେ ରୋଷେଇ କରିବା ପାଇଁ। ତ ଆଜି ହେଉଛି ୱେନେସଡେ, ବୁଧବାର, ମାନେ କ୍ଲୋଜ୍ ଟୁ 10 ତାରିଖ ଆଜି। ଆଣ୍ଡ ଭାଇ ପଛରେ ଏମିତି ଆସୁଛି, ଦେଖିପାରୁଥିବ ଗାଡ଼ିରେ। ତ ହୋପଫୁଲି ଆମେ ଯିବା, ମୁଁ ରାସ୍ତାରେ ଦେଖାଉଛି କିଛିଟା ସିନେମାଟିକ୍ସ ସହିତ କିଛିଟା ମଜାଦାର ଜିନିଷ ବି ହେବ, ତ ସେଇ ଜିନିଷଟାକୁ ସବୁ କ୍ୟାପଚର୍ କରିବା କ୍ୟାମେରାରେ। ତ let's go. ଆଉ କ'ଣ।
ମୁଁ ଗୋଟେ କାମ କରିବି।
କହୁନ।
ସେ ବାଲ୍ଟି ପାଣିଟା ଖାଲି ଗୋଟେ ମଗ।
ନାଇଁ, ତୁ ଠିକ କରନା।
ଆରେ, ମିରରରେ ଖାଲି ପକେଇଦବୁ।
କୋଉ ମିରର ପକେଇଲି?
ସେ ମାରିବେ।
ପାଣି ବୋଟଲ ନାହିଁ। ଗାଡ଼ି ଅଛି ଟିକେ ବାଙ୍କ।
ଗାଡ଼ି ଆଇଲା ବେଳେ ଆମେ ଭଲ ପଚାରୁନୁ ପିଇବା ପାଣି।
ଏଇଟା ହଁ ବା, ଇଏ ପାଣି।
ଏ ଭାଇ ରେ, ଏ ଭାଇ। ଯାଉନୁ ଘରୁନୁ।
ମଙ୍ଗୁଦା ବା।
ଏ ତୁ ଭିଡ଼ିଓ କାଇଁ ବନଉଛୁ? ଆମେ ସୁଖା
କର, ତୁରନ୍ତ ବନ୍ଦ କର, ତୁରନ୍ତ ବନ୍ଦ।
ତ ଏଇ ଟ୍ୟାପ୍ରୁ ପାଣିଟା ନେଇକିନା ଟୋଟାଲି ବୋତଲରେ ଭରିକି, ବୋତଲ ଠିପିଟା ବି ଖୋଲୁନି ଠିକ୍ସେ, ତ ବୋତଲର ଠିପିଟା ଖୋଲିକିନା ମୁଁ ପାଣି ଭରିବାରେ ଲାଗିଗଲେ, ଭରିକିନା ଟୋଟାଲ ପୁରା ନେଇଯିବି। ତ ସେ ଗାଡ଼ିର ଯେଉଁ ୱିଣ୍ଡସିଲ୍ଡଟା ଅଛି ନା ଆଗରେ, ତ ଏଇଟା ଆକ୍ଚୁଆଲି ବହୁତ ରହି ରହି ବାହାରେ ଗାଡ଼ିଟା ପୁରା ଡଷ୍ଟ ହେଇଗଲାଣି, ଏତେ ଧୂଳି ଉପରେ ହେଇଗଲାଣି, ତ ସେଇଟା ଟିକେ ୱାଇପରରେ ପୋଛିଲେ ବି ସେଇଟା ହେଉନି। ତ ଭାଇ କହିଲେ କି ଏଇଟା ଟିକେ ପାଣି ପକେଇଦେ। ତ ଫାଇନାଲ୍ ଦେଖିପାରୁଥିବ କି ମୁଁ ପାଣି ପକାଉଛି ଆଣ୍ଡ ଭାଇ ୱାଇପର ଚଲେଇକିନା ସେଇଟାକୁ ସଫା କରିଦେଉଛନ୍ତି। ତ ଆମେ ଜଷ୍ଟ 5 ମିନିଟ୍ରେ କାମ ସାରିକିନା ଏଇଠୁ ଆମେ ପୁଣି ବାହାରି ଯିବା ଆଗକୁ। ଆଣ୍ଡ ଦେଖିପାରୁଥିବେ ମୁଁ ପାଣି ତଥାପି ମାରି ଚାଲିଛି, ତଥାପି ଟିକେ ସ୍ପିଡ଼ରେ ମାରିଲେ ସେ ଧୂଳି ଗୁଡ଼ା ଟିକେ ଠିକ୍ସେ ଛାଡ଼ିଯିବ। ତ ଆମର ଯେଉଁ ଏରସମା ବ୍ଲକଟା ଏଇଠୁ ହେଉଛି ଆମ ଘରଠାରୁ 6 କିଲୋମିଟର ମାତ୍ର ଦୂର। ତ 6 କିଲୋମିଟର ବେଶୀ ଲାଗେନି, ବାସ୍ ଅଳ୍ପ ସେଇ 10 ମିନିଟ୍ 15 ମିନିଟ୍ ଲାଗେ। ବାକି ଏଇ ରାସ୍ତାଟା ପୁରା ଖରାପ ହେଇଯାଇଛି। ଆଗକୁ ଗଲେ ମୁଁ ଦେଖେଇବି ଆପଣମାନଙ୍କୁ କି ରାସ୍ତା କେତେ ଖରାପ ଅଛି। ଆଉ ଆଗରେ ସେ ସିହା ଆଉ ଗନ୍ଧପୁର ଗାଁ ପାଖରେ ତ ପୁରା ରାସ୍ତା ଖରାପ ଅଛି। ତ ଯିବା, ଆଗରେ ଗୋଟେ ପୋଲ ବି ପଡ଼ିବ, ସେ ପୋଲଟାକୁ ବି ମୁଁ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଯିବା। ତ ଫାଇନାଲି ରାସ୍ତାରେ ଆମେ ଯାଉ ଯାଉ ଦେଖିପାରୁଥିବେ କି କେତେ ରାସ୍ତା ମାନେ ଅଲରେଡ଼ି ମାନେ ପୁରା ଖରାପ ହେଇଗଲାଣି, ବାସ୍ ଖାଲି ଗେଟି ଆଉ ପଥର ଗୁଡ଼ା ପକେଇକିନା ଗୋଟେ କରିଛନ୍ତି। ଆଉ ସାମ୍ନାରେ ଦେଖିପାରୁଥିବ କି ଏଇଟା ହେଉଛି ଆମର ଗୋଟେ ସ୍କୁଲ ହେଇଛି, ସେଇଠି ଗୋଟେ ଆଦର୍ଶ ସ୍କୁଲ ହେଇଛି।
ହାଦ ସ୍କୁଲ ବି ବହୁତ ଆକ୍ଟିଭ ହେଇଗଲାଣି, ପିଲାମାନେ ସେଠି ପାଠ ପଢ଼ିବାରେ ଲାଗିଗଲେଣି। ଆଣ୍ଡ ଦେଖିପାରୁଥିବେ କି ଚାରିପଟେ ବିଲ, ମାନେ ମସ୍ତ ଭ୍ୟୁ, ଲୋକେସନ୍। ଗାଁ ତ ଅଲୱେଜ ସଦାବେଳେ ବହୁତ ହି ସୁନ୍ଦର। ଚାରିଆଡ଼େ ଆପଣ ନେଚରକୁ ପୁରା ଏକ୍ସପିରିଏନ୍ସ ମସ୍ତ କରିବେ। ଦେଖନ୍ତୁ ସାମ୍ନାରେ କେତେ ବଡ଼ ଖାଲ ଅଲମୋଷ୍ଟ। ତ ଫାଇନାଲି ଆମେ କଥା ହଉ ପହଞ୍ଚିଗଲେ ଆମେ ଅଡ଼ଙ୍ଗ ପୋଲ ଉପରେ। ତ ଏଇଟା ଆମର ଗୋଟେ କନେକ୍ଟିଂ ପୋଲ, ଯେଉଁଟାକି ଏରସମାକୁ କନେକ୍ଟ କରୁଛି। ଏଇଟା ଏଇ ରାସ୍ତାରେ ହେଉଛି ଗୋଟେ ସିଙ୍ଗଲ ହ୍ୟାଣ୍ଡ ପୋଲ। ବାକି ଏ ପୋଲକୁ ଛାଡ଼ିଦେଲେ ଆଉ କେଉଁଠି ପୋଲ ନାହିଁ। ବାକି ଏଇଠୁ ଏରସମା ଆଉ ମାତ୍ର 4 କିଲୋମିଟର ଭଳିଆ ରହିଲା। ଫାଇନାଲି ଆମେ ଦେଖା ହଉ, ଆମେ କଥା ହଉ, ଫାଇନାଲି ଆମେ ଏରସମାରେ ପହଞ୍ଚିଗଲେ। ଆଣ୍ଡ ଏରସମାର ଏଣ୍ଟ୍ରି ମାର୍କେଟ ଦେଖିପାରୁଥିବେ କି ଏରସମା ବି ଆମର ହେଉଛି ବ୍ଲକ ଗୋଟେ, ଯେଉଁଟାକି ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ଆଣ୍ଡ ଡେଫିନେଟଲି ମୁଁ କହିବାକୁ ଚାହିଁବି କି ଏଇ ଏରସମା ବ୍ଲକରେ ଏବେ ବହୁତ ହି ଡେଭଲପ୍ ହେଇଗଲାଣି। ବହୁତ ମାନେ 99 ବାତ୍ୟା ପରଠୁ ତ ବହୁତ ଡେଭଲପ୍ ହେଇଗଲାଣି। ବହୁତ ଗୁଡ଼େ ବ୍ୟାଙ୍କସ୍ ହେଇଗଲାଣି। ଆପଣଙ୍କ ପ୍ରାଇଭେଟ୍ ବ୍ୟାଙ୍କ ବହୁତ ଗୁଡ଼େ ପାଇଯିବେ। HDFC ତ ଏବେ ନୂଆ ବ୍ରାଞ୍ଚ ଓପନ୍ ସେଠି କରିଦେଲାଣି। ଆଗରୁ ତ SBI ଅଛି, ପଞ୍ଜାବ ନ୍ୟାସନାଲ୍ ଅଛି, ଗ୍ରାମ୍ୟ ବ୍ୟାଙ୍କ ଅଛି, ସବୁ ବ୍ୟାଙ୍କ ଅଛି। ଆଣ୍ଡ ଖାଇବାରେ ବି ଆପଣଙ୍କୁ ଆଫୋର୍ଡେବଲ୍ସ ମିଳିବ ଆଣ୍ଡ ବାସ୍ ଲିମିଟେଡ୍ ଏଡିସନ୍ ମିଳିବ ଖାଇବାରେ। ତ ଫାଇନାଲି ଆମେ କଥା ହଉ ଆଉ ଥରେ ପଳେଇ ଆସିଲେ ଦହିବରା ପାଖକୁ। ତ ଟିକେ ମୁଡ୍ ହେଲା କି ଦହିବରା ଖାଇବା ପାଇଁ। ତ ଦେଖିପାରୁଥିବେ କି ଦହିବରା ପାଖରେ ବହୁତ ଭିଡ଼। ତ ଏଇ ଦହିବରା ବାଲା ହେଉଛି ଆମର ସେଠି ଗୋଟେ ହିଁ ଦହିବରା ବାଲା ବିକ୍ରି କରେ, ଆଉ ଟୋଟାଲି ଦହିବରା ନାହିଁ, କାହିଁକିନା ସେ ଏରିଆରେ ଦହିବରା ଏତେ ଚାଲେନି। ବାସ୍ ଏଇ ଯିଏ ଲିମିଟେଡ୍ ଅଛି, ବାସ୍ ତା ପାଖରେ ବହୁତ ଭିଡ଼। ବଟ୍ ଏତେ ଫେମସ୍ ନୁହେଁ, ବଟ୍ ବହୁତ ଭିଡ଼, କାହିଁକିନା ସେ ଅଫୋର୍ଡେବଲ୍ରେ ମିଳିଯାଏ। 20 ଟଙ୍କାରୁ ଆରମ୍ଭ ହେଇଯାଏ ଆପଣଙ୍କ ପ୍ଲେଟ୍। ତ ଦେଖିପାରୁଥିବେ ମୋ ହାତରେ ଦହିବରା ଅଛି। ତ ବେସିକାଲି ବହୁତ ନର୍ମାଲ ଆଣ୍ଡ ମିନିମାଲିଷ୍ଟିକ୍ ଦହିବରା, ଏତେ ବି ଆପଣ ଭେରାଇଟି ପାଇପାରିବେନି। ବାସ୍ ଆଳୁଦମ, ଘୁଗୁନି, ମଟର ଘୁଗୁନି, ପିଆଜ, ସେଉ, ଦହି ଆଣ୍ଡ ତା ସହିତ ଦହିବରା ଆଭେଲେବଲ୍। ତ ଭିପିଆଇ ସାଇଡ଼୍ରେ ଖାଉଛି, ଦେନ୍ ମୁଁ ଦହିବରା ଫିନିଶ୍ କରେ। ଦହିବରାଟା ଖିଆ ହେଇଗଲା। ଦହିବରା ଖିଆ ହେଇକି ଏବେ ଯାଉଛୁ ମାଛ ପାଇଁ ହେଲା। ସୋ let's C. And ଆମର ଏରସମା ବ୍ଲକର ଏଇଟା ହେଉଛି ପଞ୍ଚାୟତ ଅଫିସର ରାସ୍ତାଟା। ଆଣ୍ଡ ଠିକ୍ ପଞ୍ଚାୟତ ଅଫିସ ପଛପଟେ ମାଛ ମାର୍କେଟ ବସେ, ମାଛ, ଚିକେନ୍ ସବୁକିଛି ବସେ। ଆଣ୍ଡ ଆମେ ସେଇପଟେ ଚାଲି ଚାଲି ଯାଉଛୁ। ହାପିର ଗାଡ଼ିଟା ଆଗରେ ପାର୍କ ହେଇକିନା ଅଛି। ତ ଦେଖନ୍ତୁ, ଆମର ଏଇଟା ପଞ୍ଚାୟତ ସମିତି କାର୍ଯ୍ୟାଳୟ, ଯେଉଁଟାକି ଏରସମା ବ୍ଲକର। ଆଣ୍ଡ ଦେଖିପାରୁଥିବେ ବହୁତ ହି ଭିଡ଼ ଅଛି। ଆଉ ଭିପିଆଇ ଆଉ ବଣ୍ଟି ଯାଉଛନ୍ତି ଆଗରେ ଚାଲି ଚାଲି। ମୋ କାର୍ ସେଇଠି ପାର୍କ ଅଛି। ହାପି ବୋଧେ ଗାଡ଼ି ଭିତରେ ଅଛି କି ବାହାରେ ଅଛି।
उसको साइड में लिखा हुआ है ना, 25 दिन पेमेंट है।
ଗାଡ଼ି ଭିତରେ ଅଛି ହାପି। ସୋ ଭାଇ, ଘଟଣା କ'ଣ ଏମିତି ନା କି ପ୍ଲାନ୍ ଥିଲା ମାନେ ମଟନ ନବାର। ତ ଡ୍ୟୁ ଟୁ ମଟନର କନଜମ୍ପସନ୍ସ, ମାନେ ଏଇ ଏରିଆରେ ମଟନ ଏତେ କୋଉଠି ଭଲ ଦେଖାଯାଉନି କୋଉଠି। ମାନେ ଯୋଉଠି ବି ଟିକେ ଲିମିଟେଡ ବାଲା ଅଛି ସେଇଠି ନା ମାନେ କଣ କହିଲ, ପାଣି ମିଶଉଛନ୍ତି ଆଉ ଭଲ ଲାଗିଲାନି। ମୁଁ ଦେଖିକି ମୁଁ କହିଲି କି ନାଇଁ ୟାର, ଏଇ ସବୁ ମଟନର କ୍ୱାଲିଟି ବି ମେଣ୍ଟେନ କରୁନାହାନ୍ତି। ତ କଣ ଛେଳି ସେ ମାନେ ଫ୍ରେଶ ଛେଳି ବି କାଟୁନାହାନ୍ତି ଆମ ସାମ୍ନାରେ, ଅଲରେଡି ସେ କାଟିକିନା ଆଗରୁ ଟାଙ୍ଗିକିନା ରଖିଛନ୍ତି। ତ ମୁଁ ଭାବିଲି କି ନାଇଁ, ଏଠି ଅଲରେଡି ସେମାନେ କାଟିକି ରଖିଛନ୍ତି, ମାନେ କିଛି ବି ପ୍ରୋବ୍ଲେମ ହେଇଥାଇପାରେ, କିଛି ପାଣି ବାଣି ମିଶେଇକି କଣ ବି ତାକୁ କେମିତି କଣ କରିକିନା ସେ ବିକିଦବ। ତ ସେଥିପାଇଁ ଭାଇମାନେ କହିଲେ କି ନାଇଁ, ଚାଲ ମାଛ ନେଇଯିବା। ମାଛ ଦି ତିନି ପ୍ରକାର ନେଉଛନ୍ତି। ଗୋଟେ ଭାକୁର ନେଉଛନ୍ତି ଆଉ ଚିଙ୍ଗୁଡି ନେଉଛନ୍ତି ଆଉ ଛୋଟ ମାଛଟେ କଣ ନେଉଛନ୍ତି ନା କଣ। ତ ଯାଇଛନ୍ତି ତିନି ଜଣ ଆଣିବା ପାଇଁ, ହାପି ଭାଇ, ଭିପି ଆଉ ବଣ୍ଟି ଯାଇଛନ୍ତି ଆଣିବା ପାଇଁ। ତ ମୁଁ କହିଲି କି ନାଇଁ, ତମେ ଯାଅ, ମୁଁ ଗାଡି ଭିତରେ ଅଛି, ମୁଁ ଟିକେ ଭିଡ଼ିଓ ସୁଟ୍ କରୁଛି, ବ୍ଲଗ ବନଉଛି। ଆଣ୍ଡ ତଥାପି ବି ପ୍ଲାନ୍ ଅଛି ମଟନ ନବାର, ବଟ୍ ହୋପଫୁଲି ସେଇ ଯୋଉ ଜିନିଷଟା ମୁଁ କହୁଥିଲି ନା କି ଆମେ ଏଇ ପର୍ଟିକୁଲାର ମଟନ ହିଁ ନେବା ପାଇଁ ଆସିଥିଲୁ ଏରସମା। ଆଣ୍ଡ ବାକି ସେପଟ ସାଇଡରେ କୋଉଠି ମିଳୁଛି ଦେଖିବା କଣ ହଉଛି। ଯଦି ଏଠି ନହେଲା ତ ଆଉ କୋଉଠି ବି ଯାଇକି ମଟନଟା ଆମେ କିଣିପାରୁ। ବଟ୍ ଡିପେଣ୍ଡସ୍ ଅନ୍ କି ଏଠୁ ଯଦି ଆମେ ସେଠି ସେତେ ଦୂର ପର୍ଯ୍ୟନ୍ତ ଯାଉଛୁ, ତ ସେଠି ମଟନ ରହିଥିବା ମାନେ ଆଭେଲେବଲ ବି ରହିଥିବା ଦରକାର, କାହିଁକି ନା ଆଜି ବି ଏମିତିରେ ବୁଧବାର ଅଛି। ତ ରିସେଣ୍ଟଲି ଏବେ ଗଣେଶ ପୂଜା ସରିଛି, ତ ମାହୋଲ ବି ପୁରା ଗରମ ଅଛି, ବହୁତ ଲୋକ ବି ବାହାରୁ ଆସୁଛନ୍ତି ଚାରିପଟୁ। ଆଣ୍ଡ ଟିକେ ମାନେ ଭିଡ଼ ଟିକେ ଲାଗି ରହୁଛି, କାହିଁକି ନା ଯେହେତୁ ବାର୍ଡ ଫ୍ଲୁ ହେଇଯାଇଛି ଆମ ଓଡ଼ିଶାରେ, ଖାସ କରିକି ମାନେ କଟକ, ଭୁବନେଶ୍ୱର, ପୁରୀ, ଜଗତସିଂହପୁର ଏଇ ସବୁ ସାଇଡରେ ଯୋଉ ବାର୍ଡ ଫ୍ଲୁର ଟିକେ ଟିକେ, ଟିକେ ନା ମାନେ ବହୁତ ହି ମାତ୍ରାରେ ବାର୍ଡ ଫ୍ଲୁ ହେଇଯାଇଛି ଅଲରେଡି। ତ ସେଥିପାଇଁ ମଟନ ଆଉ ମାଛ, ଅଣ୍ଡା ଫଣ୍ଡା ଉପରେ ବେଶୀ ଟିକେ ମାଡ଼ ହଉଛି। ଅଣ୍ଡା ବି ମେ ବି ଲୋକ ଖାଉନାହାନ୍ତି, ବଟ୍ କିଏ କିଏ ଅଣ୍ଡା ଖାଇ ବି ଦଉଛନ୍ତି। ତ ବାକି ବାସ୍ ମାଛଟା ଏଇଠୁ ନବା, ପେକ୍ କରିବା, ଗାଡ଼ିରେ ବସିବା, ଚାଲିବା। ଆଣ୍ଡ ଯଦି ତମର ଭିଡ଼ିଓ ପସନ୍ଦ ଆସୁଛି, ଆପଣଙ୍କର ଭିଡ଼ିଓ ପସନ୍ଦ ଆସୁଛି, ତ ଡେଫିନେଟଲି ଭିଡ଼ିଓଟାକୁ ଲାଇକ୍ କରିବ, କମେଣ୍ଟ କରିବାକୁ ଭୁଲିବନି। ଆଣ୍ଡ ମୁଁ ଯେମିତି ତମକୁ ରିକ୍ୱେଷ୍ଟ କରୁଥିଲି, ତ ପ୍ଲିଜ ଗାଇସ୍, ସେଇ ଜିନିଷଟାକୁ ଫଲୋ ଅପ୍ କର। ଆଣ୍ଡ ବାକି ଲାଇଫରେ ବିନ୍ଦାସର ଏନ୍ଜୟ କର, ବାପା ମାଙ୍କ ଆଶୀର୍ବାଦ ନିଅ, ବାପା ମାଙ୍କୁ ସଦାବେଳେ ଲାଇଫରେ ପଚାର, ଓକେ? ଆଉ ହଁ, ରିମେମ୍ବର, ସଦାବେଳେ ସମସ୍ତଙ୍କ କଥା ମାନ ଆଣ୍ଡ ବଡ଼ ସାନ ଗୁରୁଜନ କଥା ମାନିକିନା ତମେ ଆଗକୁ ବଢ଼ ଆଣ୍ଡ ଲାଇଫରେ ଡେଫିନେଟଲି ସକ୍ସେସ୍ କରିବ। ଆଉ ବାସ୍ ମୁଁ ବି କଣ୍ଟିନ୍ୟୁରେ ଅଛି, ମୁଁ ବି ସକ୍ସେସ୍ ପାଇନି, ବଟ୍ ମୁଁ ବି ସକ୍ସେସର ଫିଲହାଲ ରାସ୍ତାରେ ଅଛି। ତ ଡେଫିନେଟଲି ଆପଣଙ୍କ ଭଲ ପାଇବା ମେ ବି ବହୁତ ହି ଆଗକୁ ଏଇ ଚ୍ୟାନେଲଟାକୁ ନେଇଯିବ, ବହୁତ ହି ଆଗକୁ କିଛି ଏକ୍ସପ୍ଲୋର କରିବା ଆମେ ନୂଆ। ତ ବାସ୍ ଗୋପ୍ରୋର ବ୍ୟାଟେରୀ ବି ମାନେ ପୁରା ଗରମ ହେଇଗଲାଣି ଅଲରେଡି। ମୁଁ କ୍ୟାମେରାଟାକୁ ୱାଇଣ୍ଡ ଅପ୍ କରୁଛି ଆଉ ଦେଖୁଛି, ଆଉ ଯଦି ମୁଁ ଆପ୍ ପରେ ଯଦି ମୁଁ କିଛି ବି ଆକ୍ଟିଭିଟି କରୁଛି, ତାହେଲେ ଦେଖୁଛି, ତାକୁ ସୁଟ୍ କରିକି ଦେଖେଇବି। ସୋ ଟିଲ୍ ଦେନ୍ ଭିଡ଼ିଓ ମନେ ରୁହନ୍ତୁ। ଆପଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ସବସ୍କ୍ରାଇବ କରିବେ, ସବସ୍କ୍ରାଇବ କରିବାକୁ ଭୁଲିବେନି। ସେଥିପାଇଁ ବହୁତ ବହୁତ ହୃଦୟରୁ ରିକ୍ୱେଷ୍ଟ କି ଭିଡ଼ିଓଟା ପସନ୍ଦ ଲାଗୁଛି, ଡେଫିନେଟଲି କମେଣ୍ଟ କରି କୁହନ୍ତୁ ଆଉ ମୋଟିଭେଟ୍ କରନ୍ତୁ। ଆପଣମାନଙ୍କ ରାଇଡର ଭାଇନା, ତମର ରାଇଡର ଭାଇନା, ତ ଡେଫିନେଟଲି ଆଗକୁ ଯିବା, ଓକେ।
ତ ଏଇଟା ହେଉଛି ମାଛ ମାର୍କେଟ। ସାମ୍ନାରେ ସେଇ ଦୂରରେ ହେଉଛି ମାଛ ମାର୍କେଟ। ଆଉ ଏଇ ରାଇଟ୍ ସାଇଡ୍ରେ ହେଉଛି ଆମର ପଞ୍ଚାୟତ ଅଫିସର ମାନେ ଅଫିସ ତ ଆଉ ହେଡ୍ ଅଫିସ। ଆଉ ସେଇ ଯୋଉ ଘରଟା ଦେଖିପାରୁଛ, ସେଇଟା ବାତ୍ୟା ଆଶ୍ରୟସ୍ଥଳୀ ପରିକା ହେଇଛି। ଅଲରେଡି ବାତ୍ୟା ଆଶ୍ରୟସ୍ଥଳୀ ପରେ ସେଇଟାକୁ ଏବେ ଘର କରିଦେଇଛନ୍ତି, ସେ ଉପରେ ମାନେ ହେଇଯାଇଛି। ଆଣ୍ଡ ବାଉଣ୍ଡ୍ରି, ଏଇଟା ହସ୍ପିଟାଲ ବାଉଣ୍ଡ୍ରି। ସେପଟେ ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସେପଟେ ଏରସମା ବ୍ଲକର। ତ ଏରସମାର ବି ବହୁତ ଲୋକ ମାନେ କଟକ ଭୁବନେଶ୍ୱରରେ ଅଛନ୍ତି ଆଉ ଇଭେନ୍ ବାହାରେ ବି ଅଛନ୍ତି, ଫରେନରେ ବି ଅଛନ୍ତି, ଦିଲ୍ଲୀ, ବାଙ୍ଗାଲୋର, ମୁମ୍ବାଇ, ହାଇଦ୍ରାବାଦରେ ବି ଅଛନ୍ତି, କୋଲକାତାରେ ବି ଅଛନ୍ତି। ଆଉ କଟକ ଭୁବନେଶ୍ୱର ତ ମ୍ୟାକ୍ସିମମ୍ ଜଗତସିଂହପୁର ଲୋକ ମାନେ ଭରିକିନା ଅଛନ୍ତି। Let me do know comment section below କି that two B Jagatsinghpur cider ଲୋକ ବି କିଏ ଦେଖୁଛ ଭିଡ଼ିଓକୁ ଆଉ ଏରସମା, ସ୍ପେଶାଲି ଏରସମା ବ୍ଲକର, କାହିଁକିନା ଏରସମା block, Erasama is the renowned place, କାହିଁକି ନା ଏଇଟା ଆମର 1999ରେ ଯୋଉ ମାନେ ମହାବାତ୍ୟା ହେଇଥିଲା, ସେ ବାତ୍ୟା ସମୟରେ ଏରସମା ବ୍ଲକ ହେଉଛି ପୁରା ଚିର ମୁଖସାକ୍ଷୀ। ଆଉ ମାନେ ଏରସମା ବ୍ଲକ କହିବାକୁ ଗଲେ ପୁରା ନିପାତ ହେଇଯାଇଥିଲା ଅଲମୋଷ୍ଟ। ଆମ ଗାଁ ବି ନଥିଲା, ଆମ ଗାଁ ବି ପୁରା ନିପାତ ହେଇଯାଇଥିଲା ଅଲରେଡି। ଆଉ ମାନେ ପୁରା ପାଣି ଆସିକିନା ସେ ସାଇକ୍ଲୋନର କଥା ବହୁତ ଲମ୍ବା ୟାର, ମୁଁ ତାକୁ କହିଲେ ମାନେ ଟାଇମ୍ ବହୁତ ହି ପାର ହେଇଯିବ। ଡେଫିନେଟଲି କେବେ ଗୋଟେ ବ୍ରିଫ୍ କରିବା ତା ଉପରେ। ଅଲରେଡି ମୁଁ ଚ୍ୟାନେଲରେ ବି ସାଇକ୍ଲୋନର କଥା ଭାଇମାନେ କଥା ହେଇଥିଲେ, ତ ମୁଁ ସେଇଟା ବି ଟିକେ ଭିଡ଼ିଓ ଅପଲୋଡ ମାନେ କରିଥିଲି। ଇଭେନ୍ ମୁଁ କ'ଣ, ମୁଁ ନା ସେଇ ଟାଇମରେ ଜନ୍ମ ବି ହେଇନଥିଲି, ମାନେ କହିବାକୁ ଗଲେ ମାନେ ହେଇଯାଇଥିଲି ତା ପୂର୍ବରୁ, କିନ୍ତୁ ମାନେ ବହୁତ ଛୋଟ ଥିଲି, ମୋର ହିତାହିତ ଜ୍ଞାନ ମୋର ନଥିଲା। ତ ମୁଁ କେମିତି ଜାଣିବି ସାଇକ୍ଲୋନ କ'ଣ କ'ଣ ନାହିଁ? ତ ବାପା ବିଷୟରେ ବହୁତ ଜାଣିଛନ୍ତି, ବାପା ମେ ବି ବହୁତ କିଛି କହିପାରନ୍ତି। ତ ଡେଫିନେଟଲି ବାପାଙ୍କୁ କେବେ କଭର କରିବା ଭିଡ଼ିଓରେ କି ସାଇକ୍ଲୋନ କେମିତି କ'ଣ ହେଇଥିଲା, ତ ସେ ବିଷୟରେ ଗୋଟେ ଡିଟେଲ୍ସ ଭିଡ଼ିଓ ଆସିବ। ତ ଏନିୱେଜ ଗାଇସ୍, ଆଗକୁ ବି ବହୁତ ଗୁଡେ ପ୍ଲାନ୍ସ ଅଛି, ବହୁତ ଗୁଡେ ରାଇଡ୍ସ ଅଛି, ବହୁତ ଗୁଡେ ବ୍ଲଗ ଆସିବ। ତ ସେ ପର୍ଯ୍ୟନ୍ତ ୟା ଚ୍ୟାନେଲରେ ବନି ରୁହନ୍ତୁ, ସେ ପର୍ଯ୍ୟନ୍ତ ଚ୍ୟାନେଲରେ ହୋଲ୍ଡ କରନ୍ତୁ ଆଉ ଆପଣମାନଙ୍କ ଭଲ ପାଇବା ସବସ୍କ୍ରାଇବର ଜରିଆରେ ମୋତେ ଦିଅନ୍ତୁ। ତ ସୋ ବହୁତ ଜାଗାରେ ପଚାରିଲା ପରେ ଫାଇନାଲି ଆମେ HP petrol pump ଫ୍ରଣ୍ଟରେ ଥିବା ଆମ ଚାଚାଜାନଙ୍କର ଗୋଟେ ପଳେଇ ଆସିଛୁ ମଟନ୍ ସପ୍କୁ। ତ ଦେଖିପାରୁଥିବେ କି ସାମ୍ନାରେ ଚାଚାଜାନ ଆମର ମଟନ୍ ବଢ଼ିଆ ସେ ପୁରା ଫିନିସିଂ କରି କାଟିକି ରଖିଛନ୍ତି। ତ ସମସ୍ତଙ୍କ କହିବା କଥା କି ଇଏ ପାଣି ମିଶାନ୍ତିନି ଆଣ୍ଡ ବାକି ୟାଙ୍କର ପୁରା ଫ୍ରେଶ୍ ଥାଏ ଆଉ ପୁରା କଷି ଛେଳି ୟାଙ୍କର କହିବାକୁ ଗଲେ। ତ ଏଇଠି ତାଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି ଆଣ୍ଡ ମୁଁ ଛିଡ଼ା ହେଇକି ଏଠି ସୁଟ୍ କରୁଛି ଆଣ୍ଡ ଦୂରରେ କାର୍ ଅଛି, ସେଥିରେ ତା ଭିତରେ ବଣ୍ଟି ଆଉ ଭିପିଆଇ ବସିଛନ୍ତି। ଆଣ୍ଡ ଆମର ଏଇଠି ଗୋଟେ କଥା ଡିସ୍କସନ୍ ହେଉଥିଲା କି ମଟନ୍ ପାଇଁ ପଇସା ଦବ କିଏ? ତ ମଟନ୍ ପାଇଁ ବାଡ଼ିଆ ପିଟା ହେଉଛନ୍ତି ଖାଇବା ପାଇଁ, କିନ୍ତୁ ପଇସା ଦେବା ପାଇଁ କେହି ପକେଟରୁ ଛାଡ଼ିବାର ନାହିଁ। ମୋତେ ବି ପଇସା ମାଗିଲା, ମୁଁ କହିଲି ଭାଇ ଦେଖ, ମୁଁ ନା ମଟନ୍ ତିଆରି ହେବା ପାଇଁ ଯାହା ବି ଲାଗିବ, ମସଲା ମସଲି ଆଇଟମ୍, ପିଆଜ, ରସୁଣ, ତେଲ, ଅଦା ମସଲା ଯାହା ଲାଗିବ ସେଇଟା ମୁଁ ଦେବି, ବାକି ପଇସା ତମେ ଦିଅ, ହେଲା। ତ ସେଇ ବିଷୟରେ ଟିକେ ଡିସ୍କସନ୍ କରୁଥିଲୁ। ତ ଫାଇନାଲି ଆମ ତ ପିଆଜ ରସୁଣ ଦୋକାନ ପାଖରେ ଦେଖିପାରୁଥିବ କି ମୁଁ ଛିଡ଼ା ହେଇଯାଇଛି ଅଲମୋଷ୍ଟ ସାମ୍ନାରେ ଏରସମାର ଆମର ମେନ୍ ଛକ। ଆଣ୍ଡ ପିଆଜ କିଲୋ ଏଠି ଅଛି 50 ଟଙ୍କା, ତ ଭୁବନେଶ୍ୱର କଟକରେ ଅଛି 60-70 ଟଙ୍କା। ଆଣ୍ଡ ରସୁଣ କିଲୋ ଭାଇ 350 ଉପରେ ଅଛି, 300 350 ଉପରେ ଅଛି। ତ ମୁଁ କହିଲି ବଣ୍ଟିକୁ, ବଣ୍ଟି ତୁ ବାଛ, ମୁଁ ଫୋନ୍ ପେ କରିଦେଉଛି। ଆଉ ତ ଗାଡ଼ିଟା ଆମର ଏଇଠି ଯେମିତି ଖରାପ ହେଇଯାଇଛି ଦେଖିପାରୁଥିବ। ଖରାପ ତ ହେଇନି, ସେ ଆଗର ବମ୍ପରଟା ଯୋଉ ବାହାରି ଯାଇଥିଲା, ସେଇଟା କାଲି ରାତିରେ ଯୋଉ ଟିକେ ସେଠି ସିମେଣ୍ଟ ବସ୍ତାରେ ଲାଗିଗଲା ଆଗଟା, ହାପି ଚଲାଉଥିଲା, ତ ଓବିୟସଲି ସେ ସ୍କ୍ରୁଟା ସେଠୁ ହୁଗୁଳି ଯାଇଛି। ତ ସେଟାକୁ ୱାସର ଦେଇକିନା ଚାପି ଦଉଛନ୍ତି। ଆଉ ମୁଁ ଗାଡ଼ି ବାହାରକୁ ଯାଇକି ଦେଖାଉଛି ତମକୁ, ରୁହ। ତ ଏଇ ଜାଗାଟା ଦେଖିପାରୁଥିବ ଯେମିତି ରସିରେ ବନ୍ଧା ହେଇଛି, ସେ ପୁରା ଫ୍ରଣ୍ଟ ଯୋଉ ସୂତାଟା ବନ୍ଧା ହେଇଛି ଦେଖିଲ ନା, ତ ସେଇଟା ଆକ୍ଚୁଆଲି ପୁରା ମାନେ ଯାଇଛି, ଯାଇନି ମାନେ ୱାସରଟା ବାହାରି ଯାଇଛି ଯୋଉଟା ମୁଁ ଦେଖିଲି ତମକୁ। ଆଣ୍ଡ ସେଇଟା ହିଁ ସେ ୱାସର ଦେଇକି ଭିଡ଼ି ଦଉଛନ୍ତି। ଛୋଟ ସ୍କ୍ରୁ ଥିଲା, ତା ବଡ଼ ସ୍କ୍ରୁ ଦେଇକି ଭିଡ଼ି ଦଉଛନ୍ତି। ଦେନ୍ ବାହାରିବା। ଆଉ ଖରା ବହୁତ ଜୋର ହେଲାଣି। ତ ପେଟ୍ରୋଲ ପମ୍ପରେ ଟିକେ ତେଲ ବି ପକେଇଦେଲୁ, 500-600 ଟଙ୍କା ତେଲ ପକେଇ ଦେଇକି ବାହାରିଗଲୁ ରିଟର୍ନ ଘରକୁ। ଆଣ୍ଡ ମଟନ୍, ମାଛ ସବୁ ଗାଡ଼ି ଡିକିରେ ରଖିଦେଇଛୁ। ଆଣ୍ଡ ଫାଇନାଲି ହାପି ଚଲାଉଛନ୍ତି ଆଣ୍ଡ ଆମେ ପହଞ୍ଚିଯିବା ଘରେ। ଆଉ ଖରା ବହୁତ ଜୋର ହେଲାଣି, ଶୋଷ ବି ଲାଗିଲାଣି ଅଲମୋଷ୍ଟ। ମୁଁ ପାଣି ପିଇଛି, ଘରକୁ ଗଲା ଆଉ ଟିକେ ପାଣି ପିଇବି। ତ let's see, let's go guys.